ନମସ୍କାର, ମୁଁ ମାମୁନି ସାହୁ ଫ୍ରମ୍ ଭୁବନେଶ୍ୱର। ମୁଁ ଗୋଟେ ଛୋଟ କବିତାଟିଏ କହିବା ପାଇଁ ଚାହୁଁଛି। କବିତାର ଶୀର୍ଷକ ଶ୍ୟାମଳଙ୍ଗୀ ନାରୀ। ତେବେ ଆସନ୍ତୁ। ଶ୍ୟାମଳଙ୍ଗୀ ଝିଅଟିଏ ଲାଜତା ମାନିନୀ, ଶ୍ୟାମଳଙ୍ଗୀ ଝିଅଟିଏ ଲାଜତା ମାନିନୀ, ଗୋଲାପର ଓଠ ପୁଣି ଚାହାଣୀ ତା ମୃଗ ନୟନୀ, ଗୋଲାପର ଓଠ ପୁଣି ଚାହାଣୀ ତା ମୃଗ ନୟନୀ। କଳା ମେଘି କେଶ ତାର ସେ ଭରା ଯୌବନା, କଳା ମେଘି କେଶ ତାର ସେ ଭରା ଯୌବନା, ରୂପେ ଅନୁପମା ସେ ହରିଣୀ ନୟନା, ରୂପେ ଅନୁପମା ସେ ହରିଣୀ ନୟନା। ପାରିଜାତ ଫୁଲ ପରି ତା ଦେହ ମହକ, ପାରିଜାତ ଫୁଲ ପରି ତା ଦେହ ମହକ, ଚାଲିତା ଗଜଗାମିନୀ ମନ ତା ନିଷ୍ପାପ, ଚାଲିତା ଗଜଗାମିନୀ ମନ ତା ନିଷ୍ପାପ। ଜ୍ଞାନରେ ପାରିଦର୍ଶୀ ଧ୍ୟାନେ ନିଷ୍ଠାପର, ଜ୍ଞାନରେ ପାରିଦର୍ଶୀ ଧ୍ୟାନେ ନିଷ୍ଠାପର, ସ୍ରଷ୍ଟାର କି ବିଚିତ୍ର ସୃଷ୍ଟି ନାରୀ ନାମ ତାର, ସ୍ରଷ୍ଟାର କି ବିଚିତ୍ର ସୃଷ୍ଟି ନାରୀ ନାମ ତାର। ସ୍ନେହରୂପୀ ନାରୀ ସେ ସର୍ବସ୍ଥାନେ ସମ୍ମାନୀୟା, ସ୍ନେହରୂପୀ ନାରୀ ସେ ସର୍ବସ୍ଥାନେ ସମ୍ମାନୀୟା, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ସର୍ବରୂପେ ପୂଜନୀୟା, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ସର୍ବ ରୂପେ ପୂଜନୀୟା। ଧନ୍ୟବାଦ।